କେମିତି ହେବେ ରାମାୟଣର ସୀତା? ସାଇ ପଲ୍ଲବୀଙ୍କୁ ଆସୁନି ହିନ୍ଦୀ। ବଲିଉଡରେ ଡେବ୍ୟୁ ପୂର୍ବରୁ ବଢ଼ିଲା ବିବାଦ। ଦକ୍ଷିଣ ଭାରତୀୟ ସିନେମାର ଲୋକପ୍ରିୟ ଅଭିନେତ୍ରୀ ସାଇ ପଲ୍ଲବୀ ବର୍ତ୍ତମାନ ବଲିଉଡରେ ପାଦ ଥାପିବାକୁ ପ୍ରସ୍ତୁତ ହେଉଛନ୍ତି। ଆମିର ଖାନଙ୍କ ପୁଅ ଜୁନେଦ ଖାନଙ୍କ ସହ ଫିଲ୍ମ ଇକ୍ ଦିନ ଜରିଆରେ ସେ ହିନ୍ଦୀ ସିନେମାରେ ନିଜର ଡେବ୍ୟୁ କରିବାକୁ ଯାଉଛନ୍ତି। କିନ୍ତୁ ଫିଲ୍ମ ରିଲିଜ ପୂର୍ବରୁ ଏକ ଘଟଣାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଓ ବିତର୍କ ଆରମ୍ଭ ହୋଇଛି। ଏହି ବିବାଦର ମୁଖ୍ୟ କାରଣ ସାଜିଛି ପଲ୍ଲବୀଙ୍କ ହିନ୍ଦୀ ଦୁର୍ବଳ। ନିକଟରେ ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଫିଲ୍ମ ଏକ ଦିନର ପୁରା ଷ୍ଟାରକାଷ୍ଟ ଉପସ୍ଥିତ ଥିଲେ। ଯେତେବେଳେ ସାଇ ପଲ୍ଲବୀଙ୍କୁ ମଞ୍ଚରେ କିଛି କହିବାକୁ ଅନୁରୋଧ କରାଗଲା, ସେ ଅତ୍ୟନ୍ତ ନମ୍ରତାର ସହ ନିଜର ଦୁର୍ବଳ ହିନ୍ଦୀ ପାଇଁ ସର୍ବସମକ୍ଷରେ କ୍ଷମା ମାଗିଥିଲେ। ସାଇ ସ୍ପଷ୍ଟ ଭାବେ କହିଥିଲେ ଯେ ତାଙ୍କୁ ହିନ୍ଦୀ କହିବାରେ ବହୁତ ଅସୁବିଧା ହେଉଛି ଏବଂ କଥାବାର୍ତ୍ତା ସମୟରେ ସେ ବ୍ୟାକରଣଗତ ଭୁଲ କରିପାରନ୍ତି। ସେ କହିଥିଲେ, ଯଦି ମୋତେ ଜଣାଥାନ୍ତା ଯେ ଏଠାରେ ଭାଷଣ ଦେବାକୁ ପଡ଼ିବ, ତେବେ ମୁଁ କିଛି ହିନ୍ଦୀ ଶିଖି ଆସିଥାନ୍ତି। ଅଭିନେତ୍ରୀଙ୍କ ଏହି ସଚ୍ଚୋଟତା କିଛି ଲୋକଙ୍କ ମନ ଜିଣିଥିବା ବେଳେ ଅନ୍ୟପଟେ ଏହା ତାଙ୍କ ଆଗାମୀ ବଡ଼ ପ୍ରୋଜେକ୍ଟ ରାମାୟଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିତେଶ ତିୱାରୀଙ୍କ ମେଗା ବଜେଟ୍ ଫିଲ୍ମ ରାମାୟଣରେ ସାଇ ପଲ୍ଲବୀ ମା ସୀତାଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ରାମାୟଣ ଭଳି ଏକ ପୌରାଣିକ ଚଳଚ୍ଚିତ୍ରରେ ସଂଳାପ ଅତ୍ୟନ୍ତ ଶୁଦ୍ଧ, ସ୍ପଷ୍ଟ ଏବଂ ପ୍ରଭାବଶାଳୀ ହେବା ଜରୁରୀ। ଏଭଳି ସ୍ଥିତିରେ ସାଇ ପଲ୍ଲବୀଙ୍କ ହିନ୍ଦୀ ଭାଷାରେ ଦକ୍ଷତା ନଥିବା ଜାଣିବା ପରେ ପ୍ରଶଂସକମାନେ ନିରାଶ ପ୍ରକଟ କରିଛନ୍ତି। ସୋସିଆଲ ମିଡିଆରେ ଜଣେ ୟୁଜର ଲେଖିଛନ୍ତି, ପ୍ରାୟ 4000 କୋଟି ଟଙ୍କାର ଏହି ଭବ୍ୟ ଫିଲ୍ମ ପାଇଁ କାଷ୍ଟିଂ କରିବା ସମୟରେ କ'ଣ ନିର୍ଦ୍ଦେଶକ ଭାଷା ପ୍ରତି ଧ୍ୟାନ ଦେଇନାହାନ୍ତି? ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ସୀତା ମାଙ୍କ ଭୂମିକା ପାଇଁ ଏଭଳି ଅଭିନେତ୍ରୀଙ୍କୁ କାହିଁକି ଚୟନ କରାଗଲା, ଯିଏ ଠିକ୍ରେ ହିନ୍ଦୀ କହିପାରୁନାହାନ୍ତି? ସୋସିଆଲ ମିଡିଆରେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଇଛି। କିଛି ଲୋକ ସାଇ ପଲ୍ଲବୀଙ୍କ ସାଦଗୀ ଏବଂ ସତ୍ୟବାଦିତାକୁ ପ୍ରଶଂସା କରୁଥିବା ବେଳେ ସମାଲୋଚକମାନେ କହିଛନ୍ତି ଯେ ବଲିଉଡରେ କାମ କରିବାକୁ ହେଲେ ଭାଷା ଉପରେ ଦଖଲ ରଖିବା ଅନିବାର୍ଯ୍ୟ। ଅନେକ ୟୁଜର ଏବେ ଏହି ଆଶା ରଖିଛନ୍ତି ଯେ ରାମାୟଣରେ ତାଙ୍କର ହିନ୍ଦୀ ଡବିଂ ଏତେ ଉନ୍ନତ ହେଉ, ଯେମିତି ଭାଷାରେ ଏହି ଦୁର୍ବଳତା ଦର୍ଶକଙ୍କ ଅଭିଜ୍ଞତାକୁ ଖରାପ ନ କରେ। ସାଇ ପଲ୍ଲବୀ ନିଜର ଅସାଧାରଣ ଅଭିନୟ ପାଇଁ ଜଣାଶୁଣା, କିନ୍ତୁ ବଲିଉଡରେ ନିଜକୁ ପ୍ରମାଣିତ କରିବା ପାଇଁ ତାଙ୍କୁ ଏହି ଭାଷାଗତ ପ୍ରତିବନ୍ଧକକୁ ଦୂର କରିବାକୁ ପଡ଼ିବ। ଏବେ ଦେଖିବାକୁ ବାକି ରହିଲା, ପରଦାରେ ମା ସୀତାଙ୍କ ଭୂମିକାରେ ସେ ନିଜ ସଂଳାପ ମାଧ୍ୟମରେ ଦର୍ଶକଙ୍କୁ କେତେ ପ୍ରଭାବିତ କରିପାରୁଛନ୍ତି। Bureau report, Kanak Digital.